ଆଉ ସିନେମାରେ ଗୀତ ଗାଇବେନି ଅରିଜିତ ସିଂ, ପ୍ଲେବ୍ୟାକ୍ ସିଙ୍ଗିଂକୁ କହିଲେ ବାଏ ବାଏ। ବଲିଉଡର ସବୁଠାରୁ ଲୋକପ୍ରିୟ ଗାୟକ ଅରିଜିତ ସିଂ। ଥରେ ଭାବନ୍ତୁ, କୋଟି କୋଟି ଭାରତୀୟଙ୍କ ହୃଦୟରେ କରୁଥିବା ରାଜ ଅରିଜିତ ଯଦି ଆଉ ସିନେମାରେ ଗୀତ ଗାଇବେନି, ତାହେଲେ କଣ ହେବ? ଆଉ ସତକୁ ସତ କିଛି ଏପରି ଘଟଣା ଘଟିବାକୁ ଯାଉଛି। ବର୍ଷର ପ୍ରଥମ ମାସରେ ହିଁ ଏକ ଆଶ୍ଚର୍ଯ୍ୟଜନକ ଘୋଷଣା କରିଛନ୍ତି ବଲିଉଡ କଣ୍ଠଶିଳ୍ପୀ ଅରିଜିତ ସିଂ। ସେ ବଲିଉଡରେ ପ୍ଲେବ୍ୟାକ୍ ସିଙ୍ଗିଂ ବା ଫିଲ୍ମ ପାଇଁ ଗୀତ ଗାଇବାକୁ ନୂଆ ପ୍ରୋଜେକ୍ଟ ନେବେ ନାହିଁ। ନିଜ ସୋସିଆଲ ମିଡିଆ ସାଇଟରେ ପୋଷ୍ଟ କରି ସେ ଏହି ଖବର ଫ୍ୟାନ୍ସଙ୍କୁ ଜଣାଇଛନ୍ତି। ବର୍ତ୍ତମାନ ସମୟରେ ଅନେକ ବଲିଉଡ ଅଲବିଦା କହିଗଲେଣି। ତେବେ ଅରିଜିତ କୌଣସି କାରଣ ସ୍ପଷ୍ଟ କରିନାହାନ୍ତି, କିନ୍ତୁ ଏହା ଏକ ବ୍ୟକ୍ତିଗତ ନିଷ୍ପତ୍ତି ଭଳି ଲାଗୁଛି। ନୂଆ ଫିଲ୍ମ ଗୀତ ଗାଇବେ ନାହିଁ, କିନ୍ତୁ ପୁରୁଣା ଚୁକ୍ତିକୁ ସମ୍ପୂର୍ଣ୍ଣ କରିବେ। ତେବେ ସଙ୍ଗୀତ ଛାଡ଼ିବେ ନାହିଁ। ଇଣ୍ଡିପେଣ୍ଡେଣ୍ଟ ଆର୍ଟିଷ୍ଟ ଭାବରେ ନିଜର ମ୍ୟୁଜିକ୍ କରିବାକୁ, ଶିଖିବାକୁ ଓ ନିଜର ସଟ୍ ଅନୁସାରେ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ଏହା ଶୁଣି ଅରିଜିତଙ୍କ ପ୍ରଶଂସକ ଓ ଇଣ୍ଡଷ୍ଟ୍ରି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଛନ୍ତି। ଅନେକ ଦୁଃଖ ପ୍ରକାଶ କରୁଛନ୍ତି, କାରଣ ତାଙ୍କର କଷ୍ଟରେ ତୁମର ହିଁ ତୁମ ହୋ, ଅଗର ତୁମ ସାଥ ହୋ, କେସରିଆ ଆଦି ଗୀତ ଦ୍ୱାରା ଏକ ଯୁଗ ନିଶ୍ଚିତ ହୋଇଛି। ସମ୍ପୂର୍ଣ୍ଣ ଭାବେ ବଲିଉଡ ଛାଡ଼ିବା ନୁହେଁ, କିନ୍ତୁ ଫିଲ୍ମ ପ୍ଲେବ୍ୟାକରୁ ବଞ୍ଚିତ ହେବେ। ହୁଏତ ନିଜର ଆଲବମ, ଲାଇଭ୍ କନସର୍ଟ କିମ୍ବା ଅନ୍ୟ ପ୍ରୋଜେକ୍ଟ ଆସିପାରେ।